କୃଷ୍ଣ ଅବତାର ହୋଇଣ
ବାବା
ପରମେଶ୍ୱର, ଆହା ପରମେଶ୍ୱର। ପାଦ ପଦ୍ମେ ଶର ବିନ୍ଧିଲା, ଦେଖ ସାରା ଶବର, ଏ ସାରା ଭଗବାନ ବିଷ୍ଣୁ ହେଇଥିଲେ କୃଷ୍ଣ ଅବତାର। ତାକୁ ଜାରା ଶବର ଶର ବିନ୍ଧିଲା, ଶରଟା ତାଙ୍କର ପାଦରେ ବାଜିଲା, ସେଥିରେ ତାଙ୍କର ଦେହ ତ୍ୟାଗ ହେଲା।
ହଁ, ସର୍ଟ ହେଇଗଲା ସାରେ, କିଛି ବାଧା ନାହିଁ
ଏଇଟା କିନ୍ତୁ ଗୋଟେ ସମ୍ଭବ ଲାଗୁନି। ପାଦରେ ଶରଟା ବାଜିଗଲା ଯେ ତାଙ୍କର ଦେହ ତ୍ୟାଗ ହେଲା।
ସାରେ। ଆମେ ଗୋଟେ କଣ୍ଟା ମାରିଛେ।
ଆମେ କାଠ ଆଣୁଛେ, ଗୋଡ଼ ହାନି ହେଇଯାଉଛି, ଗାଡି ମଟର ଆକ୍ସିଡେଣ୍ଟ ହଉଛି, ଗୋଡ଼ କଟି ଯାଉଛି, ଛୋଟା ହେଇକି ଚାଲୁଛେ, ପଞ୍ଚାୟତରୁ ହାଣ୍ଡିକ୍ୟାପ ସାର୍ଟିଫିକେଟରେ ବିକଳାଙ୍ଗ ଭତ୍ତା ପାଉଛେ, ନାଇଁ କି?
ହଁ ହଁ ହଁ, ଭତ୍ତା। ହଁ
କୃଷ୍ଣଙ୍କର ପାଦରେ ଆଘାତ ହେଲା ଯେ ତାଙ୍କର ଦେହ ତ୍ୟାଗ ହେଲା।
ହଁ,
ଏଟା କେମିତି ଗୋଟେ ଭଲ ଲାଗୁନି। ତଥାପି ଏଟା ହେଲା କିଆ?
ହେଲା। ହଁ
ହୋଇଣ ଅଦ୍ଭୁତ ବାମନ ବଳି ଦ୍ୱାରକୁ ଆଗମନ, ବଳି ଦ୍ୱାର। ଭଗବାନ ବିଷ୍ଣୁ ବାମନ ରୂପରେ ବଳି ଦ୍ୱାରକୁ ଯାଉଛନ୍ତି ଭିକ ମାଗିବାକୁ।
ହଁ ସାରେ, ଫଟ ଫଟ।
ତେଣେ ହେଇଛି କଣ?
ହଁ
ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, କମଣ୍ଡଳେ ସଞ୍ଚି ଢାଳିଲା ତବ ଚରଣେ ହର ସେ ବିରଞ୍ଚି, ହର ସେ ବିରଞ୍ଚି। ଦେବଦେବ ମହାଦେବ ଗଙ୍ଗାଙ୍କର ଅର୍ଦ୍ଦଳିକୁ ସହ୍ୟ କରିପାରିଲେନି, ତେଣୁ ବ୍ରହ୍ମାଙ୍କୁ ଦେଇଦେଲେ। ବ୍ରହ୍ମା ତାଙ୍କର କମଣ୍ଡଳରେ ଗଙ୍ଗାଙ୍କୁ ସାଇତିକି ରଖିଥିଲେ।
ସାରେ ସାରେ, ଆମର ତ ଏ ସଂସାର ଭିତରେ ଖାଲି ହେଇକି ଅଛି, ଆମେ ଭିତରେ ଅଛି।
ଆମର ମିଳାମିଶା ହେଇଯାଉଛି, ସେ ମିଳାମିଶା କରିପାରିଲେନି, ତେଣୁ ସିଧା ଗଙ୍ଗାଙ୍କୁ ପରିତ୍ୟାଗ କରିଦେଲେ। ସେ ଗଙ୍ଗାକୁ ବ୍ରହ୍ମା ତାଙ୍କର କମଣ୍ଡଳରେ ପୂରେଇକି ରଖିଥିଲେ।
ହଁ
ତେଣୁ ଭଗବାନ ବିଷ୍ଣୁ ବାମନ ରୂପରେ ବଳି ଦ୍ୱାରକୁ ଯାଉଛନ୍ତି ଭିକ ମାଗିବାକୁ।
ହଁ,
ଏତିକି ବେଳେ ବ୍ରହ୍ମା ବିଚାର କଲେ, ଯାଉଛି ଭଗବାନ ବିଷ୍ଣୁଙ୍କର ଯୋଉ କୋମଳ ଟିକି ଟିକି ପାଦ, ତାକୁ ଏ ଗଙ୍ଗା ଜଳରେ ଧୌତ କରି ଟିକେ ପାଦୁକ ପାଇବି, ପଦୋଦକ ପାଇକି ଜୀବନକୁ ସାର୍ଥକ କରିବି।
କଣ କଲେ? ହଁ ହଁ,
ଏ କଥା ବିଚାର କରି ଗଙ୍ଗାଙ୍କୁ ଭଗବାନ ବିଷ୍ଣୁଙ୍କର କୋମଳ ଟିକି ଟିକି ପାଦକୁ ଲକ୍ଷ୍ୟ କରି ଢାଳିଦେଲେ, ପାଦୁକ ପାଇବେ ବୋଲି।
ଖାଇଦେଲେ। ହଁ, କଣ ହେଲା?
କିନ୍ତୁ ହେଲା କଣ? ଏ ପାଦକୁ ନହନ୍ତି ମନ୍ଦା ତିନି ବହି ଯାଇ, ବହି ଯାଇ ସେଇ ଭଲା ସେହି ତୁଷାର କଣିକା ପ୍ରାୟ ନଖ କୋଣେ ରହି, ନଖ କୋଣେ ରହି। ଭଗବାନ ବିଷ୍ଣୁଙ୍କର କୋମଳ ଟିକି ଟିକି ପାଦକୁ ଗଙ୍ଗା ଜଳ ନିଅଟ ହେଲା। ଏତେ ନିଅଟ ହେଲା ଯେ ତୁଷାର କଣିକା ପ୍ରାୟ ନଖ କୋଣେ ରହି କାକର ବିନ୍ଦୁ ସଦୃଶ ହୋଇ ଭଗବାନ ବିଷ୍ଣୁଙ୍କର ନଖ କୋଣରେ, ପାଦର ନଖ କୋଣରେ ରହିଗଲା। ବ୍ରହ୍ମାଙ୍କ ମନରେ ବିରକ୍ତ ଭାବ ସୃଷ୍ଟି ହେଲା। ଆରେ ବିଷ୍ଣୁ, ତ ଏଇଆ କଲୁ, ମୁଁ କେତେ ଆଶା କରି ଗଙ୍ଗା ଜଳକୁ ତୋର ପାଦ ପତ୍ର ଢାଳିଥିଲି ଟିକେ ପାଦୁକ ପାଇବି ବୋଲି, କିନ୍ତୁ ଆଜି କାକର ସଦୃଶ ବିନ୍ଦୁ ପ୍ରାୟ ତୁ ଗଙ୍ଗା ଜଳକୁ ତୋର ପାଦ କାନି ଉଠି ଲୁଚେଇ ରଖିଲୁ।
ଆହା, ହଁ, କଣ ହବ?
କିନ୍ତୁ ତୁ ଅଭିଶାପ ଦେବି, ଅଭିଶାପ ଦେବି। ଯେଉଁ ପାଦରେ ଗଙ୍ଗା ନୀର ଲୁଚାଇ ରହେ ଚକ୍ରଧର, ଲୁଚାଇ ସେହି ପାଦରେ ମୃତ୍ୟୁ ଭେଦ ନିଶ୍ଚୟ ପଡ଼ିବ ପ୍ରମାଦ, ନିଶ୍ଚୟ ପଡ଼ି। ବ୍ରହ୍ମା କହିଲେ, ଯୋଉ ପାଦରେ ଗଙ୍ଗା ଜଳକୁ ଲୁଚେଇକି ରଖିଛୁ ସେଇ ପାଦରେ ତୋର ମୃତ୍ୟୁ ଭେଦ ରହିଲା।
ସରଟି ପଶିଗଲା।
ଯେତେବେଳେ ସେ ପାଦରେ କୌଣସି ଆଘାତ ପଡ଼ିବ, ସେତିକି ବେଳେ ତୋର ଦେହ ତ୍ୟାଗ ହବ, ଯିବୁ କୁଆଡ଼େ, ଏ ଅଭିଶାପ ପଡ଼ିବ। ତେବେ ସେଇ ସମୟ ଆସିଗଲା ଦିନେ କୋଉଠି ନା, ହେ ହରି ବିଜେ ଶିଆଳି ଲତା କର, ଆହେ ହରି ତ୍ରିଭୁଜ ବନମାଳୀ ଯୁଗର ଅବସାନ।
ହଁ।
ମହାଦୁର୍ଦ୍ଦାନ୍ତ କଂସ ମୃତ୍ୟୁବରଣ କରିଛି, ମହାଭାରତ ଯୁଦ୍ଧ ସରିଯାଇଛି, ସନ୍ତରାବନରେ 1,60,000 ଯାଦବ ଧ୍ୱଂସ। ତାପରେ ଭଗବାନ ସୁରେଶ୍ୱର କାନନକୁ ଗଲେ, ଦେଖିଲେ ଶିଆଳି ଲତା ଖଟ ତଳେ ପ୍ରାୟ ଝୁଲୁଛି, ତାହାରି ଉପରେ ଶୟନ କଲେ। ତେଣୁ ହେଇଛି କଣ, ଏହି ସମୟରେ ଜାରା ଶବର ବନେ ବୁଲୁଥିଲା ଧରିଣ ତୀର, ମୃଗ ଶିକାର କରିବାର ପାଇଁ ଲତା ଉହାଡ଼ରେ ଦେଲା ସେ ଚାହିଁ।
ହଁ।
ଏତିକି ବେଳେ ଜାରା ନାମକ ଶବର ହସ୍ତରେ ଧନୁଶର ଧରି ମୃଗ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଭ୍ରମଣ କରୁଛି।
ହଁ।
ତେଣୁ ଭଗବାନ କୃଷ୍ଣ ଶିଆଳି ଲତା ଉପରେ ଥୋଇ ଧୀରେ ଧୀରେ ପାଦ ଚାଳନା କରୁଛନ୍ତି।
କୁକୁର ଗୋଟେ ମଜା ଆଉ।
ଜାରା ଶବର ଯେତେବେଳେ ଦୃଷ୍ଟି ପଡିଗଲା, ବିଚାର କଲା, ଜାରେ ଶିଆଳି ଲତା ଉପରେ ଗୋଟେ ମୃଗ ଶୋଇକିରି କାନ ହଲଉଛି, ଆଉ ହବ ସୁଯୋଗ ପଡିଗଲା।
ହଁ। ହଁ। ପିନ୍ଧି ଆଜି।
ମୃଗର କର୍ଣ୍ଣ ପ୍ରାୟମଣି, ଭାଗବତ ପଦ, ମୃଗର କର୍ଣ୍ଣ ପ୍ରାୟମଣି ବାଣ ବିନ୍ଧିଲା ଗୁଣ ଟାଣି।
ହଁ। ହଁ। ବାଣ ବିନ୍ଧିଲା ଗୁଣ ଟାଣି, ବାଣ ବିନ୍ଧିଲା ଗୁଣ ଟାଣି।
କୃଷ୍ଣଙ୍କର ପାଦକୁ ମୃଗ କର୍ଣ୍ଣ ଇଶାରା କରି ଜାରା ଶବର ଶର ବିନ୍ଧିଲା।
ହଁ। ହଁ।
ସାରା ହସ୍ତରୁ ଶର ଗଲା, କୃଷ୍ଣ ଚରଣେ ଭେଦ କଲା। ସାରା ହସ୍ତ ଶର ଯାଇ କୃଷ୍ଣଙ୍କର ପାଦ ପଦ୍ମରେ ଲାଖି ରହିଲା, ଆଘାତ କଲା, ଭେଦ କଲା। ଶରଟା ପାଦରେ ଗଳିକି ରହିଛି। ମୃଗ ଧରିବାକୁ ଜାରା, ମୃଗ ଧରିବାକୁ ଜାରା ଚଳିଲା ଝଟତି, ଚଳିଲା ଦେଖିଲା ଲତା ଉପରେ ଚତୁର୍ଦ୍ଧା ମୂରତି।
ହଁ। ହଁ।
ଜାରା ଶବରଙ୍କ ରୂପଟା କେମିତି?
କେମିତି?
ଠାକୁର କର୍ଣ୍ଣେ କଣ୍ଡ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଦଣ୍ଡ ମଣ୍ଡଳ, କର୍ଣ୍ଣେ ମକର ମସ୍ତକରେ ମଣିମୟ ମୁକୁଟ ଶୋହେ, ମସ୍ତକରେ କଳି କଳଳିତ ହୃଦୟ ବକ୍ଷରେ ଶ୍ରୀ ବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ
ଭାବଗ୍ରାହୀ ନାଥ
କୋଟି କାମ ଶ୍ରୀ ଅଙ୍ଗ, କୋଟି କାମ ଶ୍ରୀ ଅଙ୍ଗ, ନୁପୁର ସଙ୍ଗ। ଏହିପରି ରୂପକୁ ଧରିକି ଶୋଇଛନ୍ତି ଭଗବାନ କୃଷ୍ଣ।
ହଁ।
ଜାରା ଶବର କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି।
କେମିତି କାଲି? ହଁ।
ପ୍ରଭୁ ମୋର ଅପରାଧ କ୍ଷମା କର, ପ୍ରଭୁ ମୋର ଅପରାଧ କ୍ଷମା କର, ମୁଁ ନ ଜାଣି ଭୁଲ କରିଛି, କାହିଁକି ମୋର ମତେ ଦୋଷ ଦଉଛନ୍ତି, ମୋର ଅପରାଧ କ୍ଷମା କର ପ୍ରଭୁ। କାହିଁକି ହେ ଭଗବାନ
କାହିଁକି
କାହିଁକି କଲି ମୁହରି ହେ ଗିରିଧାରୀ ହେଲ ଭଗାରୀ କି ଦୋଷ କଲି, କି ଦୋଷ କଲି। ଜାରା ଶବର ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଭକ୍ତି ନିବେଦନ କରୁଛି। କୃଷ୍ଣ ବୋଲୁଛନ୍ତି, ଜାରା ଶୁଣ ମୋ ବଚନ, ଶୁଣ ମୋର ଆହା ଏ ପରା ଅଟଇ ମୋର ଅଜିରା କଣା ଅଜିରା। କୃଷ୍ଣ କହିଲେ, ଯାହା ତୋର କିଛି ଭୁଲ ନାହିଁ, ଏସବୁ ମୋର ଅର୍ଜିଲା କର୍ମ, ଏସବୁ ମୋର ଅର୍ଜିଲା କର୍ମ, ତୋର ଟିକେ ହେଲେ ଭୁଲ ନାହିଁ। କିରେ, ତ୍ରେତୟା ଯୁଗରେ ପିତାଙ୍କୁ ତୋର ଆଉ ପଥ କରିଥିଲି ଆରେ ଶବର, ତେଣୁ ମତେ ଦିନେ ତୁ ମାରିବାକୁ, ତେଣୁ ମତେ କହିଥିଲି ପରା ଏହି କଥାକୁ। ତ୍ରେତୟା ଯୁଗର କଥା, ମୁଁ ତ ବାପାକୁ ମାରିଥିଲି। ତୋର ବାପା ନାମ ଥିଲା ବାଳି, ତୁ ତା ପୁଅ ଥିଲୁ ଅଙ୍ଗଦ। ତେଣୁ ତୋ ବାପାଙ୍କୁ ମାରିଥିଲି, ତୋତେ ମୁଁ କହିଥିଲି ତୁ ଦିନେ ମତେ ଏହି ପ୍ରକାର ମାରିବୁ। ଆଜି ସେ ସମୟ ପହଞ୍ଚିଗଲା, ହେଲେ ଆପଣ ଫେରି ଆସିବ। ଏବେ ଯାରା ଶୁଣ ବଚନ ମୋର, ଯାହା ଘଟିଗଲା ମନେ ନ ଧରା, ଆଉ ହସ୍ତିନାପୁରକୁ ଯାଅ ତରସ, ପାଣ୍ଡବ ମାନେ ମୋହର ବିଶ୍ୱାସ। କୃଷ୍ଣ କହିଲେ, ଯାରା ହେଲେ ଯାହା ତ ଘଟିଗଲା ଘଟିଗଲା, ଆଉ କଣ ଫେରି ଆସିବ? ତୁ ବର୍ତ୍ତମାନ ହସ୍ତିନାପୁରକୁ ଯା, ପାଣ୍ଡବ ମାନଙ୍କର ଅତି ବିଶ୍ୱାସୀ, ତାଙ୍କୁ ସବୁ କଥା କହି ସାଥିରେ ଧରି ମୋ ନିକଟକୁ ଆସିବୁ। କୃଷ୍ଣଙ୍କ ଆଦେଶ ପାଇ ଶବର ଚଳିଲା, ଖବର ଆହା ହସ୍ତିନାପୁରରେ ଯାଇ ପ୍ରବେଶ ହୋଇଲା, ପ୍ରବେଶ। କୃଷ୍ଣଙ୍କ ଆଦେଶ ପାଇ ଜାରା ଶବର ଗଲା, ହସ୍ତିନାପୁରରେ ପ୍ରବେଶ ହେଲା। ପାଣ୍ଡବ ମାନଙ୍କୁ ସବୁ କଥା କହି ତାଙ୍କୁ ସାଥିରେ ଧରି କୃଷ୍ଣଙ୍କ ନିକଟରେ ଆସିକି ପହଞ୍ଚିଗଲା। ତେବେ ପାଣ୍ଡବ ମାନେ ଯେତେବେଳେ ଜାରା ଶବର ସହିତ ଆସି କୃଷ୍ଣଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, କୃଷ୍ଣ ବୋଲୁଛନ୍ତି, ଶୁଣରେ ଅର୍ଜୁନ, କେତେ ଦୁଃଖ ସହୁଛି ମୋ ଅପଘନ, କେତେ ଦୁଃଖ। ଆସ ଏବେ ମୋତେ କୋଳରେ ତୁ ଧର, ତୁ ପରା ମୋହର ସଖା ସହୋଦର। ଅର୍ଜୁନ, ଅର୍ଜୁନ, ଏ ଟିକେ ଆସ, ମତେ ଟିକେ କୋଳରେ ଧର। ଅପଘନ କହିଲେ ଦେହ, ଅପଘନ କହିଲେ ଦେହ, ମୁଁ କେତେ କଷ୍ଟ ପାଉଛି, ମୋ ଦେହରେ ଶରବିଦ୍ଧ ହେଇଛି, ମତେ କଷ୍ଟ ହଉଛି, ଆସ ମତେ ଟିକେ କୋଳରେ ଧର। ଡାକୁଛନ୍ତି କୃଷ୍ଣ। କିନ୍ତୁ ସହଦେବଙ୍କର ବଚନକୁ ମାନି କୃଷ୍ଣକୁ ଛୁଇଁଲେ ନାହିଁ ଫାଲଗୁନି। ଜାଣନ୍ତି ସକଳ ପ୍ରଭୁ ନାରାୟଣ, ନିଶ୍ଚୟ ସେ କଳା କରିବେ ହରଣ। ଆଜ୍ଞା, ଅର୍ଜୁନ ଗଲେନି। ବାଟରେ ଆସିଲା ବେଳେ ସହଦେବ ମନା କରିଥିଲେ, ଭାଇ ଅର୍ଜୁନ କୃଷ୍ଣକୁ ଛୁଇଁବେନି। ଭାଇ ଅର୍ଜୁନ ମଧ୍ୟ କୃଷ୍ଣକୁ ଛୁଇଁଲେ ସେ ତାଙ୍କର କଳାଟାକୁ ହରଣ କରିନେବେ। ତେଣୁ ଏଇ ଅର୍ଜୁନ କୃଷ୍ଣଙ୍କ ନିକଟକୁ ଯାଉନାହାନ୍ତି। ଶ୍ରୀକୃଷ୍ଣ ଏଠାରେ କରିଲେ ମାୟା, ତୋର ମୋଟେ ଟିକେ ଦୟା ନାହିଁ। ମାୟା କଲେ, କହିଲେ, ଅର୍ଜୁନ, ଆରେ ତୋର ଟିକେ ଦୟା ନାହିଁ, ବିଚାର ନାହିଁ, କେରେ କେତେ ମୁଁ କରିଅଛି ଉପକାର, ସେ ସମୁଖୀ ମନୁ ଗଲା ପାଶୋରା।
କହିଲେ ଅର୍ଜୁନ, ଆରେ ମୁଁ ତମର କେତେ ଉପକାର ନ କରିଛି, ଆରେ କାହା ଲାଗି ରଣଜୟ କଲ, କାହା ଲାଗି ଏ ପଞ୍ଚକଟକ ରାଜ୍ୟ ଭୋଗ କଲ, ଇଏ ତମ ଶତ୍ରୁମାନେ ଗଲେ କାହା ଯୋଗୁ, ବଣ ଜଙ୍ଗଲରେ ବୁଲୁଛ ରାଜା ବର ହେଇକି, କାହା ଯୋଗୁ ଆଜି ତମେ ଭଲ ସୁଖରେ ରହିଲ ରେ? ତୁ ଏ ମୋ ଦୁଃଖ ସମୟରେ ଦୁର୍ଦିନ ସମୟରେ ମୋ ନିକଟକୁ ଆସୁନୁ। ଯଦି ନ ଆସୁ ପାଶେ ମୋର ଧନୁ ବଢାଇ ଦିଅ ତୋର। କୃଷ୍ଣ କହିଲେ ଯଦି ମୋ ନିକଟକୁ ନ ଆସିବୁ, ତୋତେ କିଏ ମନା କରିଛି ତୋ ମନରେ କଣ ଆସୁଛୁ ନ ଆସିବୁ, ତାର ଧନୁଟାକୁ ଟିକେ ବଢେଇ ଦେ। କୃଷ୍ଣ ୟାକୁ ଅର୍ଜୁନ ଜାଣି ନ ପାରିଲେ, ଜାଣି ନ ପାରିଲେ ତାହା ଧନୁ ଧରି ହସ୍ତରେ ବଢାଇ ନ ଦେଲେ, ବଢାଇ ମାୟା ଦିବ୍ୟ ଅବଶ୍ୟ କାହିଁ ଜାଣିଲେ ନର ଛାଡ଼। ଅର୍ଜୁନ କଳା ନେଇକି ଜନ୍ମ ହେଇଥିଲେ ସତ, କିନ୍ତୁ ସେଟା ନର ଭୁଲିଗଲେ। ଆଉ ହାତରେ ହାତରେ ଧନୁଟାକୁ ଧରିକି ବଢେଇ ଦେଲେ। ଧନୁ ହୁଳକୁ ଛୁଇଁଲେ ରାଧିକାର ମନ, ରାଧିକା ତାହା ଅର୍ଜୁନଙ୍କ ଠାରୁ କଳା କରିଲେ ହରଣ, କରିଲେ। ଧନୁ ହୁଳକୁ ଛୁଇଁଲେ ରାଧିକା ରମଣ। ଧନୁ ହୁଳ କଲେ ଧନୁର ଅଗ୍ରଭାଗ ଭଗବାନ କୃଷ୍ଣ ଛୁଇଁଦେବା ସହିତ ଅର୍ଜୁନଙ୍କ ଠାରୁ କଳାଟା ଟାଣି ଆଣିଲେ। ଏଥର ସେ ମାୟା ଧର ବନମାଳୀ ନିଜ ଧାମକୁ ଗଲେ ଚଳି। ଭଗବାନ କୃଷ୍ଣ ତାଙ୍କର ନିଜ ଧାମକୁ ଚାଲିଗଲେ। ବୈକୁଣ୍ଠ ଅଧିପତି ନାରାୟଣ ଯୋଉଠୁ ଆସିଥିଲେ ସେଇଠିକି ଚାଲିଗଲେ। ତାଙ୍କର ପିଣ୍ଡଟା ପଡି ରହିଲା। ପାଣ୍ଡବମାନେ ସେ ପିଣ୍ଡଟାକୁ ନେଇକି ଦାହ କଲେ। 7 ଦିନ 7 ରାତି ପର୍ଯ୍ୟନ୍ତ ନିଆଁ ଜଳିଲା। ପାଣ୍ଡବମାନେ ଅଜସ୍ର ଚନ୍ଦନ କାଠ ଯୋଗ କଲେ, ଅଜସ୍ର ଘିଅ ଢାଳିଲେ, କିନ୍ତୁ ହେଲେ କୃଷ୍ଣଙ୍କର ଗୋଟିଏ ହେଲେ ଲୋମ ପଡ଼ିଲା ନାହିଁ। ଏକାଳେ ଶୂନ୍ୟବାଣୀ ହେଲା ତ୍ୱରିତ, ହେଲା ତ୍ୱରିତ, ପାଗଳ ହୋଇନତି ହେ ପଣ୍ଡୁସୁତ, ହେ ପଣ୍ଡୁ, ସେ ପରମ ବ୍ରହ୍ମ ଆତ୍ମା ରୂପୀ ଠାକୁର, ସେହି ଠାକୁର ଧ୍ୱଂସ ହେନ କେବେ ତାଙ୍କ ଶରୀର, ତାଙ୍କ ଶରୀର। ହେଲା ପାଣ୍ଡବମାନେ, ତମେ କଣ ପାଗଳ ହେଲ? ସେ ପୁରା ଆତ୍ମା ରୂପୀ ଠାକୁର, ପରମ ବ୍ରହ୍ମ ଠାକୁର, ଆତ୍ମାର ବିନାଶ ନାହିଁ। କୃଷ୍ଣ ଭାଗବତରେ କହିଛନ୍ତି, ସକଳ ଜନ୍ତୁ ମଧ୍ୟ ମୁହି ବିହର ଆତ୍ମା ରୂପ ହୋଇ। ଆତ୍ମାର ବିନାଶ ନାହିଁ। ଜଳରେ ବୁଡ଼ିବନି, ଅଗ୍ନିରେ ପୋଡ଼ିବନି, ଖଡ଼ଗରେ ଛିଣ୍ଡିବନି, ପବନରେ ଉଡ଼ିବନି। ଆମର ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ବୋଲା ହଉଛି। ରାମ ଠାକୁର ଜନ୍ମ ହେଲେ ତ୍ରେତୟା ଯୁଗରେ ଆଗ, ଦ୍ୱାପର ଯୁଗରେ କୃଷ୍ଣ, କିନ୍ତୁ କୃଷ୍ଣଙ୍କ ନାଁଟା ଆଗରେ ରହିଲା। ତାର 5 6ଟା ପ୍ରମାଣ ଅଛି, ଥାଉ ସେ କଥା। ତେବେ ସେ ଜଳରେ ବୁଡ଼ିବନି, ଅଗ୍ନିରେ ପୋଡ଼ିବନି, ଖଡ଼ଗରେ ଛିଣ୍ଡିବନି, ପବନରେ ଉଡ଼ିବନି। ତେଣୁ ତୁମେ ତାଙ୍କୁ ନେଇ ସମୁଦ୍ର ଜଳରେ ଭସେଇ ଦିଅ। ଶୁଣିଏ ବାରତା ସେହି ପଞ୍ଚଭ୍ରାତା। ଆରେ କୃଷ୍ଣକୁ ଧରି ଚଳିଲେ, କୃଷ୍ଣ ସାଗର କୂଳରେ ପ୍ରବେଶ ହୋଇଲା। ସେ ଜଳରେ ଭସାଇ ଦେଲେ। ପାଣ୍ଡବମାନେ ସେ ଭଗବାନ କୃଷ୍ଣଙ୍କର ଅପୋଡ଼ା ପିଣ୍ଡକୁ ନେଇ ଯୋଉ ବଙ୍ଗୋପସାଗର ଉତ୍କଳ ଖଣ୍ଡ ବାଙ୍କି ମୁହାଣ ସେଇଠିକି ଭସେଇ ଦେଲେ। ତେବେ ଆଗକୁ ତ ଅନେକ କଥା ରହିଲା। ସେଇ ଭଗବାନ କୃଷ୍ଣଙ୍କର ଅପୋଡ଼ା ପିଣ୍ଡ ଆଜି ଶ୍ରୀକ୍ଷେତ୍ର ପୁରୀ ଧାମରେ ଦାରୁ ବ୍ରହ୍ମ ରୂପରେ ବା ଜଗତନାଥ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଜଗନ୍ନାଥ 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 ପାହି।